ମୋତେ ତମେ କାଖ କରିକି ନବ ଆଜି। ନଡ଼ିଆ ଛଡ଼ା ଚାଲିଛି। ଆମେ ତିନି ଯା ହେଇକି ଆଜି ଯିବୁ ମନ୍ଦିର। ମୋ ବଡ଼ ଯା ପଛଆଡ଼େ କେତେ ସୁନ୍ଦର ଦେଖାଯାଉଛନ୍ତି, ଜଳୁଛି, ଦୃଷ୍ଟି ହେଇଯିବ ଆଜି। ତ ଚାଲିଲୁ ଆମେ ମନ୍ଦିର। ଏଇ ଦୃଶ୍ୟଟା, ଆମ ଗାଁର ପରିବେଶ ବହୁତ ନିର୍ମଳ, ମାନେ ବହୁତ ସୁନ୍ଦର। ଆଉ ଏଠି ଲୋକମାନେ ବି ବହୁତ ବଢ଼ିଆ, ସମସ୍ତେ ମିଶିଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଗୋଟେ ସକାଳୁ ସକାଳୁ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଏବେ ମୁଁ ବାହାରିଛି ମନ୍ଦିର, ମାନେ ଆମ ଗାଁ ମନ୍ଦିର। ଯେହେତୁ ଆପଣମାନେ ମୋତେ କମେଣ୍ଟ କରିଥିଲେ, ମୋର କେତେ ସବସ୍କ୍ରାଇବର ମାନେ ଭାଇମାନେ କମେଣ୍ଟ କରିଥିଲେ ଯେ ତମ ଗାଁର କିଛି ଦୃଶ୍ୟ ଦେଖାନ୍ତୁ, ଆପଣଙ୍କ ଗାଁକୁ ଦେଖାନ୍ତୁ। ତ ମୁଁ ଗାଁକୁ ଯାଇକି ଦେଖେଇ ପାରିବିନି, ଯେହେତୁ ଘରର ବୋହୂ। ତ ଆଜି ଭାବୁଛି ଆମ ଗାଁର ମନ୍ଦିର ମୁଁ ନିହାତି ଦେଖେଇଦେବି। ତ ଆମ ଗାଁର ମନ୍ଦିର କେମିତି ଆଉ ଆମ ଘରଠୁ ମନ୍ଦିର କେତେ ବାଟ, ମୁଁ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆଜିର ମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯାଉଛି ଏବେ ମନ୍ଦିର, ଆଉ ଚାଲନ୍ତୁ ଯିବା। ଆଉ ମୋ ସହିତ କିଏ କିଏ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଆଙ୍କୁ କିନ୍ତୁ ମୁଁ ନଉନାହିଁ, ଯେହେତୁ ଏ ଗାଧେଇ ନାହାନ୍ତି, ଘରେ ଅଛନ୍ତି। ତୁମେ ଥାଉ ଘର, ମୁଁ ଯାଉଛୁ, ତୁମେ ଘର ଜଗ। ତ ଚାଲନ୍ତୁ ଯିବା। ମୋ ଯା ମାନେ ବି ସମସ୍ତେ ବାହାରି ସାରିଲେଣି। ଚାଲନ୍ତୁ ଯିବା ମନ୍ଦିର ଏବେ।
2,000 years later.
ତ ଆମେ ଯା ମାନେ ସମସ୍ତେ ବାହାରି ସାରିଛୁ, ମାନେ ବଡ଼ ଯା ମାନେ। ମୁଁ ଯେହେତୁ ସବୁଠୁ ସାନ, ମୋତେ ତମେ କାଖ କରିକି ନେବ ଆଜି। ନଡ଼ିଆ ଛଡ଼ା ଚାଲିଛି। ଆମେ ତିନି ଯା ହେଇକି ଆଜି ଯିବୁ ମନ୍ଦିର। ଚାଲ। ହଁ, ସତରେ ଯିମି ପରା। ତ ମା ମୋତେ କାଖ କରିକି ନେବ ଯଦି ଯିମି, ନହେଲେ ଯିମିନି ମୁଁ। ଶୀତ ଲାଗୁଛି, ମୁଁ ପାଦରେ ଚାଲିପାରିବିନି, ମୋ ପାଦରେ କଣ୍ଟା ଲାଗିଯିବ। ଚାଲ ଚାଲ। ଦେଖନ୍ତୁ, ମୋ ଯା ମାନେ ସବୁ ରେଡ଼ି ହେଇଗଲେ, ଆମେ ଚାଲିଲୁ ଏବେ ମନ୍ଦିର। ମୋ ବଡ଼ ଯା ପଛଆଡ଼େ କେତେ ସୁନ୍ଦର ଦେଖାଯାଉଛନ୍ତି, ଜଳୁଛି, ଦୃଷ୍ଟି ହେଇଯିବ ଆଜି। ତ ଚାଲିଲୁ ଆମେ ମନ୍ଦିର। ଏଇଠି ଗୋଟେ ଯା ଦେଖନ୍ତୁ, ଏଇ ଗାଧେଇ ପାଧେଇକି ତାଙ୍କର ତାଙ୍କ ବିଜିରେ ରହିଛନ୍ତି। ଚାଲ। କିନ୍ତୁ ଆସିଲାନି, ସେ ହେଇଗଲା ଭାଇଙ୍କ। ଚାଲ। ଦେଖନ୍ତୁ, ଆପଣମାନେ କହିଥିଲେ ଯେ ଆମ ଗାଁର ଦୃଶ୍ୟ ଦେଖିବେ ବୋଲି, କିନ୍ତୁ ଗାଁ ଭିତରେ ଭିତରେ କିଛି କହିକି ଯାଇ ହେଉନାହିଁ, ଯେହେତୁ ଲାଜ ଲାଗୁଛି। ତେଣୁକରି ମୁଁ ଖାଲି ଦେଖାଉଛି, ଆପଣ ଖାଲି ଦେଖୁଥାନ୍ତୁ। ମୋତେ କହୁଛନ୍ତି ଆମ ଗାଁର ଦୃଶ୍ୟ ଟିକେ ଦେଖିବା। ଆଉ ଟିକେ ଦେଖ ଆମ ଗାଁର ଦୃଶ୍ୟ। ଆମ ଗାଁର ଦୃଶ୍ୟଟା, ଆମ ଗାଁର ପରିବେଶ ବହୁତ ନିର୍ମଳ, ମାନେ ବହୁତ ସୁନ୍ଦର। ଆଉ ଏଠି ଲୋକମାନେ ବି ବହୁତ ବଢ଼ିଆ, ସମସ୍ତେ ମିଶିଯାଆନ୍ତି, କେହି କାହା ସହିତ ମାନେ ମନାନ୍ତର ନାହିଁ। ଆଉ ଯାହା ଘରକୁ ବି ଯିବେ, ସବୁ ଆପଣାର ଆପଣାର ଲାଗନ୍ତି। ଏଠି ମୋତେ ବହୁତ ଭଲ ଲାଗେ। ହଁ। ମୁଁ କାହା ସାଙ୍ଗରେ ଯିବି? ଦେଖନ୍ତୁ, ଆମ ଗାଁର ଟ୍ରାକ୍ଟର ବି ଚାଲିପାରେ। ଆମ ଗାଁର ଟ୍ରାକ୍ଟର ଆସୁଛୁ। ଆଉ ଅଙ୍ଗନବାଡ଼ି, ମାନେ ଏଠି ଅଙ୍ଗନବାଡ଼ି ବି ଅଛି ଆଗରେ। ଆଜି ମୁଁ ଏଠି କିଛି କହିପାରୁନି, ତ ଖାଲି ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ ଆମ ଗାଁର ଦୃଶ୍ୟ ଏଇଭଳିଆ। ଦେଖନ୍ତୁ, ଆଗରେ ଆଗରେ ମୋ ଯା ମାନେ ସବୁ ଚାଲିଛନ୍ତି। ଯେହେତୁ ମୁଁ କ୍ୟାମେରା ଧରିଛି, ମୁଁ ପଛେ ପଛେ ହିଁ ଚାଲିଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆମ ଗାଁର ନାଁଟା। ଦେଖନ୍ତୁ, ଖେଦରପୁର। ଦେଖନ୍ତୁ ତ, ଆମ ଗାଁର ନାଁ ଖେଦରପୁର। ଆପଣମାନେ ଯେତେବେଳେ ବି ଯଦି ଆମ ଗାଁକୁ ଆସିବା ପାଇଁ ଛକ ପହଞ୍ଚିବେ, ବାଲେଶ୍ୱରର ଫୁଲାଡ଼ି ଛକ ପହଞ୍ଚିଗଲା ପରେ ଯେଉଁ ଦୋକାନକୁ ପଚାରିବେ ନାୟକ ସାହି କି ରାସ୍ତା କେଡ଼ା, ସେମାନେ ନାୟକ ସାହି ପହଞ୍ଚିଗଲା ପରେ ଆମ ଘର ପାଇଯିବେ। ନାୟକ ସାହିରେ ପହଞ୍ଚିଗଲେ ଆଉ ଆମ ଘର, ଆମ ଗାଁର ନାଁଟା ପାଇଯିବେ, ଆମ ଘର ବି ପାଇଯିବେ। ଆଉ ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରାଜେଶ ପାୟଲ, ତ ପାୟଲ ତ ଜାଣିପାରିବେନି, କିନ୍ତୁ ରାଜେଶ ନାଁଟା କହିଦେଲେ, ଯେଉଁଠି ପଚାରିଲେ, ଯାହାକୁ ପଚାରିଲେ ରାଜେଶ ବେହେରା କହିଦେବେ, ଆସିକି ଆମ ଘର ପହଞ୍ଚିଯିବେ। ଦେଖନ୍ତୁ, ଏଇଟା ଆମ ଗାଁ। ନା ଦେଖା କରିବା ପାଇଁ ଯଦି ଯେଉଁମାନେ ଚାହୁଁଥିବେ। ଆମ ଗାଁର ପରିବେଶ କେତେ, ମାନେ ଆମ ଗାଁରେ ଘରୁ କେହି ବେଶୀ ବାହାରନ୍ତିନି ବାହାରକୁ, ଯେହେତୁ ରାସ୍ତାରେ ଲୋକ ବାକ ଯାଉଥାନ୍ତି ନା, ତ ବୋହୂମାନେ ସବୁବେଳେ ଘର ଭିତରେ ହିଁ ରୁହନ୍ତି। ହଁ। ଏପଟେ ଦେଖନ୍ତୁ, ଏ କାଠ ଚିରୁଛନ୍ତି, ଆମ ଦେଉର କାଠ ଚିରୁଛନ୍ତି। ମୁଁ ଯୁଆଡ଼େ ଯାଇ ବ୍ଲକରେ ସିଏ ହିଁ ଆସିଥିଲେ। ଥରେ ଆସିଥିଲେ, ଦେଖିଛ ନା? ତୁମେ ଆସିଛ ଥରେ, ଦେଖିଛ ନା? ଫୁଲାଡ଼ି ଛକର ଆସିଛ, ପକେଇଛି ଦେଖିବ। ହଁ, ଇଏ ହେଉଛନ୍ତି, ଇଏ ଆମ ଦିଅର ସତ, କିନ୍ତୁ ଇଏ ହେଲେ ୱାର୍ଡ ମେମ୍ବର, ଆମ ଗାଁର ୱାର୍ଡ ମେମ୍ବର। ଦେଖନ୍ତୁ, ମୋ ବଡ଼ ଯାହା ଆଗେ ଆଗେ ପଳେଇଗଲେଣି, ଯେହେତୁ ମୁଁ ପଛେଇଗଲି ଟିକେ। ତ ଆମ ମନ୍ଦିର ପହଞ୍ଚିଗଲା ପରେ ଆପଣଙ୍କୁ ଦେଖାଉଛି ଆମ ମନ୍ଦିରର ଦୃଶ୍ୟ କେମିତି। ଆଉ ଏ ମନ୍ଦିର ନାଁ ହେଲା ଖେଜୁରେଶ୍ୱର ମନ୍ଦିର। ମାନେ ମୁଁ ଯେଉଁ ମନ୍ଦିରକୁ ଯାଉଛି, ସେଇଟା ହେଉଛି ଖେଜୁରେଶ୍ୱର ମନ୍ଦିର। କିନ୍ତୁ ଆମ ଗାଁର ତିନି ତିନିଟା ମନ୍ଦିର ଅଛି, ମହାଦେବ ମନ୍ଦିର ଦୁଇଟା ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର। ତ ସବୁ ମନ୍ଦିର ତ ଦେଖେଇ ହେବନି, କାହିଁକିନା ଜାଣିଛନ୍ତି ଗାଁର ଲୋକମାନେ ତ କେତେ ଟାହି ଟାପରା କରିଦେବେ। ଯେହେତୁ ଏଇଟା ଟିକେ ଫାଙ୍କା ମନ୍ଦିର, ଆଉ ଏଇ ମନ୍ଦିରକୁ ମୁଁ ପ୍ରତ୍ୟେକ ଥର ଆସେ। ଆଉ ଏଇ ମନ୍ଦିର ମନସ୍କାମନା ସମସ୍ତଙ୍କର ପୂରଣ ହୁଏ, କେହି କେହି ଖାଲି ହାତରେ କେବେ ଫେରିକି ଯାଆନ୍ତିନି। ତ ଏଇ ମନ୍ଦିରଟା ହେଉଛି ଖେଜୁରେଶ୍ୱର ମନ୍ଦିର। ମୁଁ ପହଞ୍ଚିଗଲେ ଦେଖାଉଛି। ଆମେ ଏଇଟା ମନ୍ଦିର ବେଢ଼ା ପହଞ୍ଚିଗଲୁ। ମନ୍ଦିର ବେଢ଼ା, ଏଇଟା ହେଉଛି ଆମ ମନ୍ଦିର ସାମ୍ନା ଗେଟ୍। ଆଉ ଏଇ ମନ୍ଦିର ଭିତରେ ଅଛନ୍ତି ମା ମାନେ ବିଲମଙ୍ଗଳା ଆଉ ମା ତାରିଣୀ ଆଉ ମହାଦେବ। ଦେଖନ୍ତୁ, ମୁଁ ମନ୍ଦିର ପୁରା ପହଞ୍ଚିଗଲି। ଏଇଟା ଆମ ମନ୍ଦିର ବେଢ଼ା। ଏଇଟା ହେଉଛି ଆମ ଶିବ ମନ୍ଦିର, ଦେଖନ୍ତୁ। ଆଉ ଏଇପଟେ ବୃଷଭ, ଏଇପଟେ ଅଛନ୍ତି ତାରିଣୀ।
ଆଉ ଆଗରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ହେଉଛନ୍ତି ମା ବିଲମଙ୍ଗଳା। ତ ପ୍ରଥମେ ଯେତେବେଳେ ମନ୍ଦିରକୁ ଆମେ ଯାଇ ପହଞ୍ଚୁ, ସେତେବେଳେ ଆମର ଏଠି ଗୋଟେ ଟେପ୍ ପାଣି ଥାଏ। ଆଉ ସମସ୍ତେ ଦେଖନ୍ତୁ ଗୋଡ଼ ଧୋଉଛନ୍ତି, କିନ୍ତୁ ଏ ଶୀତରେ ଥଣ୍ଡା ଲାଗୁଛି ନା ପାଣି। ପାଇସାରିଲା ପରେ ଏମିତି କୂଅରୁ ପାଣି କାଢ଼ୁ ଆଉ ପାଣି କାଢ଼ିକି ଶିବଙ୍କ ମଥାରେ ଆମର ଢଳା ହୁଏ ଆମ ଗାଁ ମନ୍ଦିରରେ ଏମିତି। ମୋର ଏଇଟା ଦେଇଦେବ। ପୂଜା ସରିଗଲା, ଆମେ ଚାଲିଲୁ ପୁଣି ଦି ଜାକିଆ। ଫ୍ରି ଦବ ତ? ହଁ, ମନ୍ଦିର ଘର ପହଞ୍ଚ।
ଯିବାର ଅଛି, ଘରକୁ ଯିବାର ଅଛି।
ତାଙ୍କ ଘରକୁ ପଳେଇବେ। ଆଉ ମନ୍ଦିର ସରିଗଲା, ତାହେଲେ ତୁ ଘରେ ପହଞ୍ଚିଲେ କଥା ହେଉଛି। ଆଉ ଆସିକି ଘରେ ପହଞ୍ଚିଗଲୁ ମନ୍ଦିରରୁ ଆସିକି। ଆଉ ମନ୍ଦିର ଏମିତି ଦୃଶ୍ୟ ଥିଲା ଯେ ମୁଁ ଯାହା ବି ଆଉ ଦେଖେଇଥାନ୍ତି ଯେ ସ୍ତ୍ରୀ ଲୋକମାନେ ମନ୍ଦିର ତ ଭର୍ତ୍ତି ଥିବେ, ଆଉ ଯଦି ସେଠି ମୁଁ କ୍ୟାମେରା ଅନ୍ କରିଥାନ୍ତି ବି କିଛି ବି କହିଥାନ୍ତି, ମୋତେ ଆଗଆଡ଼େ ନହେଲେ ପଛଆଡ଼େ ବହୁତ କଥା ଶୁଣିବା ପାଇଁ ପଡ଼ିଥାନ୍ତା। ସେଥିପାଇଁ ମୁଁ କିଛି ଦେଖେଇନି, ବେଶୀ କିଛି କହିନି, ଯାହା ହାଲକା ହାଲକା ଦେଖେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ବି କରିବେ ମୁଁ ଭାବୁଛି। ତ ଲିଟି ଏବେ ଟ୍ୟୁସନରୁ ଆସିଯାଇଛି ଆଉ ଖାଇବ, ତାପରେ ପାଠ ପଢ଼ତେ ବସିବ। କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଲିଟିକି ମୁଁ ଆଉ ଭିଡ଼ିଓରେ ବେଶୀ ଆଣିବିନି, କାହିଁକିନା ତାର 10 କ୍ଲାସ୍ ପରୀକ୍ଷା ଅଳ୍ପ ଦିନ ପାଇଁ ମାତ୍ର ରହିଲା। ତେଣୁକରି ସେ ଭିଡ଼ିଓରେ ବେଶୀ ଆସିବନି। ମୋତେ ସେ ଯଦି ନ ଆସିବ ବି ମୋତେ ଭିଡ଼ିଓରେ ଏତିକି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ଦୁଇ ପାଦ ଆଗକୁ ଯିବାର ନିଶ୍ଚିତ ଭାବରେ ହେଲ୍ପ କରିବେ। ମୁଁ ଏତିକି ଆପଣଙ୍କ ଉପରେ ନିଶ୍ଚିତ ଭରସା କରିଛି, କାହିଁକିନା ଆପଣମାନେ ହିଁ ମୋର ସବୁକିଛି, ଆପଣମାନେ ପାଇଁ ମୁଁ ଆଜି ଏଇ ଜାଗାରେ, ମୁଁ ବାରମ୍ବାର କହୁଛି। ତ ଆପଣମାନେ ମୋତେ ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ତ ଲିଟି ଆଉ ଭିଡ଼ିଓରେ ଏତେ ଆସିବନି। ଯେତେବେଳେ ମୁଁ କ୍ୟାମେରା ଅନ୍ କରିବି କି କ୍ୟାମେରା ବୁଲେଇବି, ତ ସିଏ ଧରାଯାଉ ସେଠି ଅଛି ତ ତାକୁ ମୁଁ ନେବି, ନହେଲେ ନାହିଁ ତାକୁ ଆସିବନି। ତାପରେ ପରୀକ୍ଷା ସରିଲା ପରେ ସେ ନିଶ୍ଚିତ ଆସିବ। ଆମେ ଏବେ ମନ୍ଦିରରୁ ଆସିଲା ପରେ ଭୋଗ ଖାଉଛୁ। ଆମ ଚୁନୁ ଭୋଗ ଖାଇଦେ, ଭୋଗ ଖାଇଦିଅ। ହଁ, ତା ଭୋଗ ଟିକେ ଖାଇଦେବା।
ଗୋଟେ ଦେଇ
ଦେଇ ଆସ। ଆଉ ଆମ ମା ଏପଟେ, ଆମେ ମନ୍ଦିର ଯାଇଥିଲୁ, ଆମ ମା ଏପଟେ ଶାଗ ଏକା ସବୁ ଯୋଗାଡ଼ି ସାରିଲେଣି। ଶାଗ ହବ, ଯେହେତୁ ଆଜି ସୋମବାର, ପୁରା ନିରାମିଷ। ଆମ ସୋନୁ ବି ସ୍କୁଲରୁ ଆସିସାରିଲାଣି। ସାନୁ ବାବା, ସ୍କୁଲରୁ ଆସିସାରିଲୁଣି? ହଁ, କିଣିକି ଆଣିଲୁ? ଖୋଲିଦେନେ ଘୁରିବ। ତୁ କେଇଠି ପାଉଛୁ ବେ ଏତେ ସବୁ? ଏ ଦେଖିବା ଘୁରିବ କେମିତି। ଏଇ ଲୋ ଲଡୁ, ଲଡୁ ନାଇଁ ସମସ୍ତେ ଏଇଟା ନଟୁ ନଟୁ। ତୁ ସ୍କୁଲ ଯାଇନୁ କି ଆଜି? ଭୂତର କହିକି ବସିଛୁ। ତ ମୁଁ ତ କହିଥିଲି ଯେ ଲିଟି ବେଶୀ ଆଉ ଏବେ ଆସିବନି ବ୍ଲଗ୍ରେ, ଆଉ କେତେବେଳେ କାଁ ଭାଁ ଆସିବ। ତ ଏଇମାନଙ୍କୁ ନେଇକି ମୁଁ ବ୍ଲଗ୍ କରିବି, ଏଇ ଭୂତୁଣୀମାନଙ୍କୁ ନେଇକି ମୁଁ ବ୍ଲଗ୍ କରିବି। ଏଇମାନେ ହିଁ ମୋ ବ୍ଲଗ୍ରେ ବେଶୀ ଆସିବେ। ମୁଁ ଭାବୁଛି ଏଇମାନଙ୍କୁ ନେଇକି କଲେ ବୋଧେ ଆଉ ଟିକେ ଆପଣମାନେ ଭଲ ପାଇବା ଦେବେ। ଯେହେତୁ ଲିଟିର ସାନ ଭଉଣୀ ଏମାନେ, ତ ଏମାନଙ୍କୁ, ଲିଟି ଯେହେତୁ ବଡ଼ ଭଉଣୀ, ଇଏ ସାନ ଭଉଣୀ, ତ ୟାକୁ ନେଇକି କରିବି ନା, ସାନ ବଡ଼ ଭଉଣୀକି ଆଉ ନେବିନି, ସାନ ଭଉଣୀକି ନେଇକି କରିବି ବୋଲି ଭାବିଛି। ତ ଆପଣମାନେ ଢେର ସାରା ମୋତେ ସପୋର୍ଟ ଆଉ ଭଲ ପାଇବା ଦେବେ। ଏଇ କହୁନୁ, ଏ ଡୁଡୁ, କହୁନୁ କଣ, ଆମକୁ ଢେର ସାରା ସପୋର୍ଟ କରନ୍ତୁ, ଭଲ କହୁନୁ।
ପାଲକାକି ଯାହା କହିଲେ ସେୟା କରିଦବ।
ପାଲକାକି ଯାହା କହିଲେ ସେୟା କରିଦବ। ତାହେଲେ ମୁଁ ଯାହା କହିବି ତୁ ସେୟା କରିଦବୁ। ମନ୍ଦିର ଆସିଲା ପରେ ଆମେ ବସିଗଲୁ ଏବେ ଖାଇତେ। ରୁଟି ଆଉ ଡାଲମା ଆଉ ଇଏ ତାର ମୁଢ଼ି ଭଜା। ଆମେ ସବୁ ଖାଇସାରେ ଆଉ ଭଜା ଆଣି ନାହିଁ। ଏ ଦେଖ।
ରୁଟି କି ଖାଇନାହାନ୍ତି?
ହୁଁ, ଖାଇଛନ୍ତି।
ଅଛି ଭିତରେ।
କେତେ ଖାଉଛୁ ତ ବସିକି ମାଲ ମାଲ। ହେଲେ ଚିକେନ ଫିକେନ ଟିକେ ମିଳିଯାଇଛି ତ ଖାଇଦେମି। ଆଉ ଏତେବେଳେ ଆମର ପତି ବାବୁ ଏବେ ବାହାରିକି ପଳେଇଯିବେ ଜଳେଶ୍ୱର। ଜଳେଶ୍ୱର ନା? ହଁ, ସତ ଜଳେଶ୍ୱର। ସବୁବେଳେ ଆମ ଯେତେବେଳେ ଦେଖା କରିବା ପାଇଁ ଚାହିଁବେ, ତାହେଲେ ଜଳେଶ୍ୱର ଦେଖା କରିପାରିବେ ୟାଙ୍କୁ। ଇଏ ସବୁବେଳେ ଜଳେଶ୍ୱରରେ ହିଁ ରୁହନ୍ତି।
ଜଣେ ପଚାରିଥିଲେ ଜଳେଶ୍ୱର ତମର କିସ କାମ, ଆସିଲେ ଦେଖା କରିବ। ଆଜି ବି ରିପ୍ଲାଏ କମେଣ୍ଟ ଦେଇଛି, ଯଦି କମେଣ୍ଟ ଦେବେ ହୁଏତ ଦେଖା ହେଇଯିବ।
ତ ତାଙ୍କର ବାହାରି ସାରିଲାଣି, ଏବେ କାମରେ ଯିବେ। ଆଉ ଆମ ଲିଟି ତାର ଏଠି ବସିକି ପାଠ ପଢ଼ୁଛୁ। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ସେ ତାର ଆସିକି ପାଠ ପଢ଼ୁଛୁ। ଆଉ ସ୍ୱିଟର ନେଲ, ମୋବାଇଲ, ହେଲମେଟ୍ ନିଅ, ଚଷମା ନିଅ, କାହିଁକିନା ହେଲମେଟ୍ ନିହାତି।
ଚଷମା ଭାଇ ନେଇ ପଳେଇଛି।
ନେଇଯାଇଛନ୍ତି କି?
ହୁଁ।
ନା, ନେଇନଥିଲେ।
ହୁଁ, ଫୋନ କାଲି ତାକୁ ଟିକେ ଦେଲି, ସେ ଆଜି ଧରିଲା, ଚାଲିଲା ଗାଡ଼ି। ତାକୁ ଦୁଇଟା ଦେଖେଇ ଦେଇଛ କଥା।
ତାହେଲେ ମୋଟା ନିଅ।
କେଟା?
ତୁମେ ମୋଟା ନିଅ।
ନା।
ଚାଙ୍ଗା ଦେଖାଯିବ। ହଁ, ତୁମର ଆଖିର ଚଷମା ନିହାତି ଦରକାର, ଜାଣିଛ ନା? ଏତେ ବାଟ ଯିବ। ହୁଁ।
ହେଲମେଟଟା ନେଇକି ଆସେ।
ହୁଁ।
ହେଲମେଟ କାଇଁ?
ହେଲମେଟଟା ମୁଣ୍ଡରେ ପିନ୍ଧିଛ, ମୁଁ କହୁଛି ହେଲମେଟ ନେଲ ନା।
ଇଣ୍ଟରନ୍ୟାସନାଲ ବ୍ଲଗର ଆଉ।
ଦେଖାଯାଉ ନାହିଁ। ହେଲମେଟ ମୁଣ୍ଡରେ ପିନ୍ଧିଛନ୍ତି। କାହାକୁ? ହଁ।
କେଇଠି କଣ?
ଘରେ ଗେଟ୍ ଖୋଲୁନୁ, ମୁଁ କହିଲି କଟି କଟି ଆସନ୍ତି।
ନାଇଁ, ମୁଁ ତ ଆଜି ଘର ପଶିଗଲି।
ଆଉ ସିଏ ଯେ ମାଂସ କଷା ଅଛି ଦେଖି ନେଇକି, ଆଉ ସିଏ ଆଉ ଶୁଣିବେ କେଠି? ସେ ତ ଖାଲି ରାମ୍ପିବାରେ ବ୍ୟସ୍ତ। ଭାଇ ବାହାରିଲା ତ, ଏବେ ବାହାରି ଗଲେ ଜଳେଶ୍ୱର। କାକା ପଳେଇଲେ, ବାଇ ବାଇ ବାଇ। ଏଇ ଯେ ଖାଇବା ପିଇବା ହେଇଥିଲା, ସେ ଖାଇବା ପିଇବା ସରିଗଲା ପରେ ବାସନ ମଜା ଦାୟିତ୍ୱରେ ରଖା ହେଇଛି ବଡ଼ ଯାଙ୍କୁ। ସବୁ ବାସନ ମାଜିବେ। ଇଏ ତାଙ୍କୁ ଦିଆ ହଉଛି, ତମକୁ ଭଡ଼ା ଦିଆ ହଉନି? ଇଏ ମାସକୁ ଦିଆ ହଉନି ଦରମା? ହଁ, ଏଇ ଦରମାଟା ତମର ଏଇଟା 2500 ନଉଛ ପରା। ଭାଇ ଦଉନାହାନ୍ତି କି ତମକୁ? ଭାଇ ପୁଅ ହେଇଛି, ତମକୁ ଦେଇତେ ବାସନ ମାଜି। ହଁ, ଆଉ କାହା ପାଖରୁ ନେଇଥାନ୍ତା କି? ନା, ଆଉ କିଏ ଦବ କି? ଭାଇକି ରଖା ହେଇଛି ଦେବା ପାଇଁ ପରା। ହଁ, ଶୀଘ୍ର ବାସନ ମାଜିକି ଆସ। ଏପଟେ ଆମର ଭାତ ବସେଇଲାଣି ଚୁଲିର। ତ ଆପଣମାନେ ତ ଦେଖିଲେ ଆମ ଗାଁର ମନ୍ଦିର, ଗାଁର ପରିବେଶ। ଗାଁ ତ ବେଶୀ ଦେଖେଇନି, ଅଳ୍ପ ଦେଖେଇଛି। ତାପରେ ଘରେ ଆସିକି ମୁଁ ଯାହା ଯାହା କଲି ସବୁ ଦେଖେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଲିଟି ପଛଆଡ଼େ ଦେଖନ୍ତୁ, ପାଠ ପଢୁଛୁ। ପାଠ ପଢୁଛୁ ତ ନା ମାଡ଼ଟା ଖାଇବୁ? ତ ହେଇଲେ ହାଇ ଆସିଲାଣି, ଇଏ ଶୋଇବ ବୋଲି। ଯା ମା କହିବା ଶୋଇଦେବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? କଥା ହବୁ ସାଙ୍ଗମାନେ, କହିଦିଅ, କହିଦିଅ, ହାଇ କହିଦିଅ, ହାଇ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ ଆମ ଗାଁ ମନ୍ଦିର କେମିତି ଲାଗିଲା। ଯେହେତୁ ବେଶୀ କିଛି ଦେଖେଇ ପାରିଲିନି, ଅଳ୍ପ ଦେଖେଇଛି, କାହିଁକି ନା ଗାଁ ମନ୍ଦିର ନା କିଛି ଦେଖେଇ ହଉନି। ତ ଯାହା ବି ଦେଖେଇଛି ତ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ତ ଏଇଠି ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହୁଁ।